ବିହାର ୟୁପିର ଗୋଟେ ଅଥେଣ୍ଟିକ୍ ରେସିପି ଦାଲ କି ଦୁଲହନର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏ ରେସିପିଟା ବହୁତ ହେଲ୍ଦି ଦେହ ପାଇଁ, ଡାଇବେଟିସ୍ ଲୋକଙ୍କ ପାଇଁ ତ ଏଇଟା ବହୁତ ଭଲ। ଡିନର୍, ବ୍ରେକଫାଷ୍ଟ ପାଇଁ, ଆଉ ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇଟା ବ୍ରେକଫାଷ୍ଟ, ଲଞ୍ଚ, ଡିନରରେ ବି ଖାଇପାରିବେ। ଏଇଟା ଆଚାର ସହିତ ଆପଣ ଖାଇପାରିବେ। ଏଇଟା ଯେହେତୁ ଦେହ ପାଇଁ ବହୁତ ହେଲ୍ଦି ରେସିପି, ଯେଉଁଥିପାଇଁ ମୁଁ ସେୟାର କରୁଛି। ନିଶ୍ଚୟ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆମର ଡାଲି ଯେମିତି ହୁଏ, ଏ ରେସିପିଟା ସେମିତି, ହେଲେ ସେଥିରେ ଅଟା ଗୁଳା ଆମର ଚକଟା ହେଇକି ଆପଣ ଯେଉଁ ସେପ୍ରେ ବି ଏଥିରେ ପକାଇକି ଫୁଟେଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦାଲ କି ଦୁଲହନ ବନେଇବା ପାଇଁ ଗୋଟେ ବାଉଲ୍ ହରଡ଼ ଡାଲିକୁ ମୁଁ ଧୋଇକି ରଖିଛି, ଅଟା ଚକଟିକି ନେଇଛି, ଧନିଆ ପତ୍ର କିଛି କାଟିକି ନେଇଛି, ଗୋଟେ ଟମାଟରକୁ ଛୋଟ ଛୋଟ କାଟିକି ନେଇଛି। ତଡ଼କା ଦେବା ପାଇଁ ଏଠି ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ନେଇଛି, 1 ଇଞ୍ଚର ଅଦା କାଟିକି ନେଇଛି, 4-5ଟି ରସୁଣ କୋଲାକୁ ଛୋଟ ଛୋଟ କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ହେଙ୍ଗୁ ନେଇଛି, ଜିରା ସୋରିଷ ନେଇଛି। ଆପଣ ଏଇଟା ପଞ୍ଚ ଫୁଟଣରେ ବି ତଡ଼କା ଦେଇପାରିବେ। ପ୍ରଥମେ ଏବେ ଚାଲନ୍ତୁ ଆମେ ଡାଲିକୁ ଭଲ ଭାବରେ ଧୋଇ ଲୁଣ ହଳଦୀ ଦେଇ ଡାଲିକୁ ଆମେ ପ୍ରେସରରେ ସିଝେଇ ନେବା। ଏଠି ପ୍ରେସରରେ ମୁଁ ହରଡ଼ ଡାଲିକୁ ଧୋଇକି ନେଲି, ତା ସହିତ ଲୁଣ ଆଉ ହଳଦୀ ପକାଇ ଦେଇଛି। ଏବେ ମୁଁ ଟମାଟର ପକାଇଦେବି। ଯେହେତୁ ମୁଁ ହରଡ଼ ଡାଲିଟା ଆଗରୁ ଥରେ ଧୋଇକି ରଖିଥିଲି, ଆଉ କଲାବେଳେ ଆଉ ଥରେ ଧୋଇଲି ତ ଟିକେ ଭିଜି ଯାଇଛି, ତେଣୁ ପ୍ରେସରକୁ ଏବେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବି। ପ୍ରେସରରୁ ଗ୍ୟାସ୍ ରିଲିଜ୍ ହେଲା ପରେ ମୁଁ ଡାଲିକୁ କାଢ଼ି ନେଇଛି। ଏଇଠି ଦେଖନ୍ତୁ, ଡାଲି ଭଲ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖନ୍ତୁ, ମୁଁ ଗୋଟେ ଅଟା ଗୁଳା ନେଇ ରୁଟି ଆକାରର ବେଲି ଦେଇଛି। ଏମିତି ହିଁ ବେଲିବେ, ଏଟାକୁ ବେଶୀ ପତଳା କରିବେନି। ଗ୍ଲାସ୍ ବା ଛୋଟ ବାଉଲ୍ ସାଇଜ୍ରେ ଏମିତି କରିଦେବେ, ଗୋଲ ଗୋଲ କରିକି ନେଇଯିବେ। ଏଠି ଦେଖିପାରୁଥିବେ ମୁଁ ଯେମିତି କରିଛି, ଆପଣଙ୍କୁ ଦେଖାଉଛି। ଦୁଇ ସାଇଡ଼୍ରୁ ଏମିତି ପ୍ରେସ୍ କଲା ପରେ ଏପଟୁ ପ୍ରେସ୍ କରିଦେବେ। ଦେଖନ୍ତୁ କେମିତି ହେଇଗଲା। ଏମିତି ମୁଁ ସବୁଗୁଡ଼ିକ କରିନେବି। ଦୁଇ ସାଇଡ଼୍ରୁ ପ୍ରେସ୍ କରିକି ଏଇ ଅଟା ଚକଟାଟା ଏମିତି କଲା ପରେ ଗୋଟେ ଫୁଲ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ଆଉ ଯେହେତୁ ଏଇଟା ଡାଲିରେ ବୁଡ଼ିକି ରୁହେ, ସେଥିପାଇଁ ତା ନାଁ ଦାଲ କି ଦୁଲହନ ହେଇଛି। ଏଠି ଦେଖନ୍ତୁ, ଏମିତି ହିଁ କରିବେ। ଆପଣ ଏଇଟା ଛୋଟ ବଡ଼ କରିପାରିବେ। ଏଇଟାକୁ ଫୋପାଡ଼ିବେନି, ଏଇଟାକୁ ଆହୁରି ଗୋଲ କରିକି ଏଇଟାକୁ ବେଲିକି ଏଥିରୁ ବି ଆପଣ କରିପାରିବେ। ଏଇଟା ଆପଣ ଛୋଟ ବଡ଼ ସାଇଜ୍ର କରିପାରିବେ। ଏଠି ଦେଖନ୍ତୁ, ମୁଁ ଆଗରୁ କିଛି କରିଦେଇଥିଲି ଛୋଟ ଛୋଟ, ଏବେ ମୁଁ ବଡ଼ ବଡ଼ କଲି, ଦେଖିପାରୁଥିବେ। ଏଇଭଳି ଭାବରେ କରିଦେବେ। ଏଇଠି ଗୋଟେ କଡ଼େଇରେ ମୁଁ 2 ଚାମଚ ମଷ୍ଟାର୍ଡ଼ ଅଏଲ୍ ନେଇଥିଲି। ଏ ରେସିପିଟା ମଷ୍ଟାର୍ଡ଼ ଅଏଲ୍ରେ ହିଁ ବେଶୀ ଟେଷ୍ଟି ଲାଗିଥାଏ। ଏବେ ମୁଁ ଜିରା ସୋରିଷ ପକାଇଦେବି। ତେଲ ବହୁତ ଗରମ ଥିଲା, ସେଥିପାଇଁ ଦେଖନ୍ତୁ ଏଇଟା ଭଲ ଭାବରେ ହେଇଗଲାଣି। ଏବେ ରସୁଣ ପକାଇଦେବି। ଆପଣ ଡାଲି ସିଝେଇଲା ବେଳେ ଟମାଟର ବି ଦେଇକି ସିଝେଇ ପାରିବେ, ନହେଲେ ଏଇ ଛୁଙ୍କ ଦେଲା ବେଳେ ବି ଏଇଟା ଟମାଟର ଦେଇକି ଛୁଙ୍କ ଦେଇପାରିବେ। ଏଠି କଞ୍ଚା ଲଙ୍କା ପକାଇଦେବି। ଏଇଟା ଟିକେ ଭାଜି ନେଲା ପରେ ହିଁ ପିଆଜ ପକାଇବି। ଏବେ ପିଆଜ ପକାଇଦେବି। ହେଙ୍ଗୁ ପକାଇବି।
ପିଆଜ ଏବେ ଭାଜି ହେଇଗଲାଣି। ପିଆଜକୁ ବ୍ରାଉନ୍ କଲର୍ କରିବେନି, ଏଇଭଳି ଭାଜିବେ। ଏବେ ଡାଲି ପକାଇଦେବା। ଏବେ ଏହାକୁ ଆମେ ହାଇ ଫ୍ଲେମ୍ରେ ଫୁଟେଇବା। ଏବେ ଫୁଟିଲାଣି। ଏବେ ଆମେ କରିକି ଥିବା ଅଟା ଗୁଳରେ ଯେଉଁ ଏଇଟା ବନେଇଛେ, ଏବେ ଏଇଟା ପକାଇବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆମେ 5 ମିନିଟ୍ ଆକୁ ଫୁଟେଇବା। ଏଇଠି ଦେଖନ୍ତୁ, ଏଇଟା ସିଝିଗଲାଣି, ସିଝିକି ଟିକେ ଫୁଲିଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଧନିଆ ପତ୍ର ପକାଇ କିଛି ସମୟ କଭର୍ କରିକି ରଖିଦେବା। ଏଇଠି ଦେଖନ୍ତୁ, ଡାଲ କି ଦୁଲହନ ଆମର ଏବେ ରେଡ଼ି ଖାଇବା ପାଇଁ। ଏଇ ଯେଉଁ ତଡ଼କାଟା ଦିଆହେଇଛି, ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଏଇଟା ଦେହ ପାଇଁ ବି ବହୁତ ହେଲ୍ଦି। ନିଶ୍ଚୟ ଘରେ ଥରେ କରନ୍ତୁ ଆଉ ଖାଆନ୍ତୁ। କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଆପଣମାନଙ୍କୁ ଲାଗିଲା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.